ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ନର୍ସରୀର ଅପଡ଼େଟ୍ ଦେଇଥିଲି କି ଗଛ ଆସିଛି ଜୟପୁର ନର୍ସରୀକୁ। ଏବେ ବି ସବୁଆଡ଼େ ସେଇ ଗଛ ଯାଇଥିବ। ଆପଣ ନର୍ସରୀ ଦେଖନ୍ତୁ, ମୁଁ ଭିଡ଼ିଓ ଛାଡ଼ିଛି ଦୁଇଟି, ପାର୍ଟ 1 ପାର୍ଟ 2, ଦେଖିକି ଜାଣିବେ କ'ଣ କ'ଣ ଗଛ ଏବେ ଆସୁଛି ଆଉ ଏଇ ସିଜିନରେ କି କି ଗଛ ଆସେ। ଏଇ ଗଛଟି ଆସିଛି, ଏହାର ନାମ କ'ଣ ଜାଣିଛନ୍ତି? ଭରବେନା। ଭରବେନା ବହୁତ ସୁନ୍ଦର ଫୁଲଟିଏ ଫ୍ରେଣ୍ଡସ୍, ପେନ୍ଥି ପେନ୍ଥି ହେଇକି ଆସେ। ଦେଖନ୍ତୁ, ଇଟିଅଁଳା ଟାଇପ୍ର, ଇଟିଅଁଳା ଯେମିତି ପେନ୍ଥା ପେନ୍ଥା ହେଇକି ଆସେ, ସେହିପରି ଭାବରେ ପେନ୍ଥା ପେନ୍ଥା ହେଇକି ଆସିବ ଆଉ ବହୁତ ସୁନ୍ଦର ଫୁଲଟିଏ। ଏହାର ଭାଓଲେଟ୍ ବି ଅଛି, ଅରେଞ୍ଜ ଅଛି, ୟେଲୋ ଅଛି, ରେଡ଼୍ ଅଛି, ବହୁତ ପ୍ରକାର ଅଛି ଫ୍ରେଣ୍ଡସ୍। ଯଦି ଆଣିବା କଥା ଆମେ ନର୍ସରୀରୁ ଯାଇକି ଆଣନ୍ତୁ। ତାହେଲେ ଏଇ ଭରବେନା ପ୍ଲାଣ୍ଟଟିକୁ ଆମେ କିପରି ଲଗେଇବା, ମାଟି କିପରି ପ୍ରସ୍ତୁତ କରିବା ଦେଖି ନିଅନ୍ତୁ। ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇ ଭରବେନା ପ୍ଲାଣ୍ଟଟି ଆଣିକି ଆପଣ ନିହାତି ଭାବରେ ଲଗାନ୍ତୁ। ଗାର୍ଡ଼େନଟି ବହୁତ ସୁନ୍ଦର ଦିଶିବ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଫୁଲଟିଏ ମଧ୍ୟ ଆଉ ବହୁତ ସୁନ୍ଦର ବି ଲାଗିବ। ତାହେଲେ ଏଇ ଭରବେନା ପ୍ଲାଣ୍ଟ ବି ମୋର ନଥିଲା ଫ୍ରେଣ୍ଡସ୍। ଏଇ ଭରବେନା ଗଛଟି ବହୁତ ସୁନ୍ଦର, ଏଇ ଗଛଟି ନଥିଲା, ମୋତେ ଫୁଲଟି ବହୁତ ଭଲ ଲାଗିଲା। ସେଦିନ ମୁଁ ଭିଡ଼ିଓ କାଢ଼ିବା ପାଇଁ ଯାଇଥିଲି, ସେଥିରେ ମୋତେ ଏତେ ଭଲ ଲାଗିଥିଲା ଏ ଫୁଲ ଗଛଟି ଯେ ମୁଁ କହିଥିଲି ଏଇ ଭରବେନା ଗଛଟିକୁ ମୁଁ ନିହାତି ଭାବରେ ନେବି। ମୁଁ ସେଇଦିନ ହିଁ ଆଣିଥିଲି। ତାହେଲେ ଆମେ ମାଟି ପ୍ରସ୍ତୁତ କରିବା ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ମାଟି ବର୍ତ୍ତମାନ ପ୍ରସ୍ତୁତ କରୁଛି ଏଇ ଭରବେନା ପ୍ଲାଣ୍ଟ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି ପ୍ରସ୍ତୁତ କରୁଛି। ଏଇ ଯେଉଁ ମାଟିଟି ଥିଲା ଗାମଲାରେ, ସେଇ ଗାମଲା ମାଟିଟିକୁ ମୁଁ ବର୍ତ୍ତମାନ ନେଲି। ଆଉ ସେଇ ମାଟିଟିକୁ ଆମେ କିପରି ଶୋଧନ କରିବା ଆଉ କିପରି ଭାବରେ ପ୍ରସ୍ତୁତ କରିବା ଯେ ଏଇ ଭରବେନା ପ୍ଲାଣ୍ଟଟି ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିଟିକୁ ସମାନ ଗୁଣ୍ଡ କରିନେଲି। ବର୍ତ୍ତମାନ ଗୁଣ୍ଡ ହେଇଗଲା। ଏବେ କ'ଣ କରିବା ନା, ଏଥିରେ ଆମେ କୋକୋପିଟ୍ ପକାଇବା। କେତେ ପକାଇବା କୋକୋପିଟ୍? ଦେଖନ୍ତୁ, ଆପଣ ଯଦି 80% ପକାଉଛନ୍ତି ମାଟି, ତାହେଲେ 10% କୋକୋପିଟ୍ ଦିଅନ୍ତୁ। କାହିଁକି ଯଦି ମାଟିଟି ବେଶୀ କାଦୁଆ ହେଇଛି ତାହେଲେ 70% ମାଟି ରଖିବେ, 20% କୋକୋପିଟ୍ ରଖିବେ। ଯଦି ଆପଣଙ୍କର ମାଟିଟି ହାଲକା ଅଛି ତାହେଲେ 80% ପକାନ୍ତୁ ମାଟି ଆଉ 10% ପକାନ୍ତୁ କୋକୋପିଟ୍। ବର୍ତ୍ତମାନ ମୋ ମାଟିଟି ହାଲକା ଅଛି, ସେଥିପାଇଁ ମୁଁ କୋକୋପିଟ୍ 10% ପକାଇଲି। ବର୍ତ୍ତମାନ କୋକୋପିଟ୍କୁ ଆମେ ଏହିପରି ଭାବରେ ଟିକେ ଗୁଣ୍ଡ କରିନେବା। ମୁଁ କରିନି, ମୋତେ ଟାଇମ୍ ଯେହେତୁ ହେଉନି, କିଛି ବି ଅସୁବିଧା ନାହିଁ। ଆପଣ ଏଇ ଟେଳାର ଯଦି ଆଣୁଛନ୍ତି କୋକୋପିଟ୍ ବହୁତ ଶସ୍ତା, କିନ୍ତୁ ତାକୁ ପାଣିରେ ଟିକେ ବତୁରେଇକି କରିବାକୁ ପଡ଼ିବ। ମୁଁ ସେ ଭିଡ଼ିଓଟି ବି ଆପଣଙ୍କୁ ଦେବି, କିନ୍ତୁ ମୋତେ ଟାଇମ୍ ଅଭାବରୁ ମୁଁ ବର୍ତ୍ତମାନ ଖାଲି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି ଆପଣଙ୍କ ପାଇଁ। କାହିଁକି ଯେଉଁ ଦିନେ ଯାହା ମୋତେ କରିବାକୁ ହିଁ ପଡ଼ିବ, ନଚେତ୍ ହେବନି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଳେଇ ନେବାକୁ ମୁଁ ଯାଉଛି। ମୁଁ ବର୍ତ୍ତମାନ ଲଗାଉଛି ଗ୍ଲୋଭ୍ସଟି, ଯେହେତୁ ମୋର ହାତ ଗୁଡ଼ିକ ଟିକେ ଫାଟୁଛି। ଶୀତ ଦିନ ଯେହେତୁ ମାଟିରେ ସବୁବେଳେ ଏନି ଟାଇମ୍ ମୁଁ ଲାଗୁଛି, ସେଥିପାଇଁ ମୋର ଛୁଆମାନେ ବି କହୁଛନ୍ତି ନାହିଁ ତମେ ଗ୍ଲୋଭ୍ସ ପିନ୍ଧିକି କର ବୋଲି କହୁଛନ୍ତି। ସେଥିପାଇଁ ଗ୍ଲୋଭ୍ସଟି ବି ମୁଁ ଆଣିଛି, ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ବର୍ତ୍ତମାନ ଆମେ ଏଇ ମାଟିଟିକୁ ମିଶାଇ ନେବା। ଦେଖନ୍ତୁ, କୋକୋପିଟ୍ ମିଶାଇ ନେଲି ବର୍ତ୍ତମାନ। ଏବେ କୋକୋପିଟ୍ଟି ମୁଁ ମିଶାଇ ନେଲି। ଦେଖନ୍ତୁ, ଏହିପରି ଭଲ ଭାବରେ ମିଶାଇ ନେବେ। ମୁଁ ଯେଉଁପରି ଭାବରେ ଦୁଇଟି ହାତରେ ମିଶାଉଛି ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ମାଟି ମିଶାଇବେ, ଆପଣଙ୍କର ମାଟିଟି ନିହାତି ଭାବରେ ହାଲକା ହେଇଯିବ ଆଉ ବହୁତ ଭଲ ଭାବରେ ମିଶିବ ଯାହା ବି ଆପଣ ମିଶାଇଥିବେ। ଦେଖନ୍ତୁ ତ, ଗୋଟି ଗୋଟି ହେଇକି କେମିତି ମାଟିଟି ମିଶିଯାଇଛି। ଏବେ ଆମେ କ'ଣ ପକାଇବା? ଏବେ ପକାଇବା 10% ଆହୁରି ପକାଇବା ଆମେ କମ୍ପୋଷ୍ଟ। କି କମ୍ପୋଷ୍ଟ ମୁଁ ପକାଉଛି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ମଧ୍ୟ ପକାଇ ପାରିବେ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ 10% ପକାଇଲି। ବର୍ତ୍ତମାନ ଆମେ କ'ଣ କରିବା? ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେବି। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ବି ମଧ୍ୟ ମିଶାଇ ପାରିବେ, କିନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ବହୁତ ବଢ଼ିଆ ହେବାକୁ ଏଇ ଭରବେନା ପ୍ଲାଣ୍ଟଟିକୁ ବହୁତ ବଢ଼ିଆ କରିବ ଆଉ ଜଲ୍ଦି ବି ଗ୍ରୋଥ୍ କରିବ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି। କାହିଁକି ଏଥିରେ ବହୁତ ପ୍ରକାର ଭିଟାମିନ୍, ବହୁତ ପୋଷକ ତତ୍ତ୍ୱ ଅଛି। ସେଥିପାଇଁ ଆପଣ ଯେତେ ଦୂର ପାରିବେ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ପକାନ୍ତୁ। ମୁଁ ଆପଣଙ୍କୁ ପ୍ରତିଥର କହୁଛି ଫ୍ରେଣ୍ଡସ୍, ଆପଣ କିଚେନ୍ ୱେଷ୍ଟ ଯାହା ବାହାରୁଛି ଆପଣ ନଷ୍ଟ ନ କରିକି ଆପଣ କରନ୍ତୁ ନିହାତି ଭାବରେ। ଦେଖନ୍ତୁ ବି, ମୁଁ ବି ସବୁବେଳେ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେତେବେଳେ ବି ହେଲେ ଦେଖନ୍ତୁ, କିଚେନ୍ ୱେଷ୍ଟ ମୁଁ ସବୁ ଡବା ଯାକ ଯେତିକି ଅଛି କଲର୍ ଡବା ମୁଁ ସବୁବେଳେ କରେ। ଆହୁରି ଶୁଖେଇଯିବି ଫ୍ରେଣ୍ଡସ୍ ଖରାରେ। ଡେଲି ମୋର ଯେତିକି ବି ବାହାରେ ମୁଁ ଭଲକି ଶୁଖେଇ ନିଏ। ଦେଖନ୍ତୁ, ବସ୍ତା ଯାକରେ ଶୁଖିଛି, ଆହୁରି ମଧ୍ୟ ଗାମଲାରେ ଶୁଖିଛି। ଦେଖନ୍ତୁ, ସବୁ ମୁଁ ଶୁଖେଇକି ଏହିପରି ଭାବରେ ପ୍ରସ୍ତୁତ କରୁଛି। ଆପଣ ବି କରିପାରିବେ। ମୁଁ ଯଦି କରିପାରୁଛି, ଆପଣ ବା କାହିଁକି ନ କରିପାରିବେ? ବିନା ଖର୍ଚ୍ଚରେ ଆମେ ନିହାତି ଭାବରେ ଭଲ ସାର ପାଇବ ଗଛଟି, ଆମେ ଭଲ ବି ପାଇବା ଫୁଲ ଫଳ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ ମିଶେଇବି? ଏବେ ମୁଁ ମିଶେଇବି କିଛି ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ବି ଟିକେ ଚାମଚଟେ ମିଶେଇ ନେବି। ବର୍ତ୍ତମାନ ଆମେ ପୁଣି ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ମିଶିଗଲା। ବର୍ତ୍ତମାନ ବହୁତ ବଢ଼ିଆ ମିଶିଗଲା। ଦେଖନ୍ତୁ, କେତେ ବଢ଼ିଆ ହାଲକା ମାଟିଟି ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ମାଟିଟିକୁ ଦେଇନେବା ଗାମଲାରେ। ଏଇ ଗାମଲାଟିରେ ମୁଁ ବର୍ତ୍ତମାନ ଏଇ ଭରବେନା ପ୍ଲାଣ୍ଟଟିକୁ ଲଗେଇବି। ବର୍ତ୍ତମାନ ଆମେ ମାଟି ଦେଇନେବା। ଆପଣ ଭାବୁଥିବେ ଫ୍ରେଣ୍ଡସ୍, ମାଟି ନାହିଁ, ଅଳ୍ପ ମାଟି ଅଛି, କେମିତି କରିବି? ଫ୍ରେଣ୍ଡସ୍, ଆପଣ ଯଦି କିଚେନ୍ ୱେଷ୍ଟ ମିଶେଇ ମିଶେଇ ଆପଣ ଏମିତି କରିବେ ନା, ନିହାତି ଭାବରେ ଆପଣଙ୍କର ମାଟି ଅଭାବ ହେବନି। ଆପଣ ଯେତେ ଗଛ ଲଗେଇବେ ସେତିକି ହିଁ ମାଟି ବାହାରୁଥିବ। ଜାଣିଛନ୍ତି, ମୁଁ ଏମିତି ହିଁ ଅଳ୍ପ ମାଟି ଆଣିଥିଲି। ଅଳ୍ପ ମାଟିରୁ ହିଁ ମୋର ଅତି କମ୍ ସେ କମ୍ 2 ଟ୍ରାକ୍ଟର ମାଟି ହେବନି। ସେଇଥିରୁ ମୁଁ ଆଉ କିଣୁନି ନା ମୁଁ ଆଣୁନି। ହେଲେ କେମିତି ହେଉଛି, ଏଇ କିଚେନ୍ ୱେଷ୍ଟ ପାଇଁ ମୋର ମାଟିଟି ବହୁତ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ପକେଇ ନେଲି ଏଇ ମିକ୍ସଚର ମାଟିଟିକୁ। ବର୍ତ୍ତମାନ ଆମେ ଏଇ ଭରବେନା ପ୍ଲାଣ୍ଟଟିକୁ ଆମେ ଗୋଟେ ସାଇଡ଼୍ କାଟି ନେବା। ମୁଁ କହିଛି ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଯେ ଏମିତି ପଲିଥିନ୍ ଲାଗିଛି, ତାହେଲେ ଆପଣ ଆରାମରେ ଗୋଟିଏ ସାଇଡ଼୍ କାଟିଦେଲେ ବାହାରି ପଡ଼ିବ ଗଛଟି। କିଛି ବି କଷ୍ଟ ନାହିଁ, ଭଲରେ ବାହାରି ପଡ଼ିବ। ବର୍ତ୍ତମାନ ଭଲରେ ବି ବାହାରି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ମାଟିଟିକୁ ଟିକେ ହାଲକା କରିନେବେ। ମାଟିଟି ହାଲକା କରିନେଲେ ଆପଣଙ୍କର ଯେଉଁ ଗଛଟିର ଚେର ତଳକୁ ଟିକେ ବାହାରିବ, ସେ ଚେରଟି ଅତି ଜଲ୍ଦି ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଏହିପରି ଭାବରେ କାଢ଼ି ନେବେ। ଏମିତି ଟିକେ ଟିକେ ଚେର ଥିବ। ବର୍ତ୍ତମାନ ଆମେ ମଝିଟା ଟିକେ ଗାତ କରିନେବା। ଦେଖନ୍ତୁ, ଟିକେ ହୋଲ୍ କରିନେଲି। ବର୍ତ୍ତମାନ ମାଟି ଦେଇନେବା, ଟିକେ ପ୍ରେସ୍ କରିନେବା। ଏଇ ଯେଉଁ ମାଟିଟି ଥିଲା ଫ୍ରେଣ୍ଡସ୍, ଏଇଥିରେ ବି ମିଶାଇ ନେଲି। ଆମେ ଆଉ ଗୋଟିଏ କେଉଁ ଗଛ ବି ଲଗେଇଲା ବେଳେ ଆମକୁ ବି ସାହାଯ୍ୟ କରିବ। ଆମେ ମାଟି ବିଲକୁଲ ବି ଫିଙ୍ଗିବାନି। କାହିଁ ଫିଙ୍ଗିବା ଫ୍ରେଣ୍ଡସ୍? ନିହାତି ଭାବରେ ଆମର କାମ କରିବ। ମୋର ବର୍ଷା ଦିନେ ବି ଦେଖନ୍ତୁ କେତେ ମାଟି ୱେଷ୍ଟ ହେଉଥିବ, କାହିଁକିନା ହୋଲ୍ରେ ବି କେତେ ମାଟି ବି ପଳେଇବ ୱେଷ୍ଟ ହେଇକି। ତଥାପି ମୋର ମାଟି ଅଭାବ ହେଉନି। କାରଣ ହେଲା ମୋର ଗୋଟିଏ ଯେ ଏଇ କିଚେନ୍ ୱେଷ୍ଟ ଆଉ ଏଇ ପତ୍ରର ଲିଫ୍ କମ୍ପୋଷ୍ଟ, ଚା ଗୁଣ୍ଡ ଖତ, ଏଗୁଡ଼ିକ ହେଇ ହେଇକି ମୋର ମାଟି ବହୁତ ମାତ୍ରାରେ ହେଉଛି ଆଉ ବହୁତ ଗଛ ବି ମୁଁ ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗେଇ ନେଲି ଏଇ ଭରବେନା ପ୍ଲାଣ୍ଟଟିକୁ। ଦେଖନ୍ତୁ, ବର୍ତ୍ତମାନ କେତେ ବଢ଼ିଆ ହେଇଗଲା ତ ଏଇ ଭରବେନା ପ୍ଲାଣ୍ଟଟି। ଆଉ ଗଛଟିରେ ଆମେ କିପରି ପାଣି ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପାଣି ଦେବା। ଏଇଠି ଫାଷ୍ଟ ପାଣି, ଏଇଠି ଆମେ କହିବା ଜନ୍ମ ପାଣି ତାର। ଏଇ ଜନ୍ମ ପାଣିଟି ଦେଇ ସାରିଲା ପରେ ଆପଣ କ'ଣ କରିବେ? ଛାଇରେ ରଖିନେବେ। ଛାଇରେ ରଖିନେବେ, ଗୋଟେ 8 ଦିନ ରଖିନେବେ ଫ୍ରେଣ୍ଡସ୍। 8 ଦିନ ପରେ ତାପରେ ଆପଣ କ'ଣ କରିବେ ନା ବାହାରକୁ କାଢ଼ି ନେବେ, ଖରାରେ ରଖିବେ। ଯେତେବେଳେ ଛାଇରେ ରଖିବେ 8 ଦିନ, କ'ଣ କରିବେ, କେମିତି ପାଣି ଦେବେ?
ଫ୍ରେଣ୍ଡସ୍, ଆଜି ଦେଲେ ପାଣି ସଫିସିଏଣ୍ଟ। ଗଛ ଲଗେଇଛନ୍ତି ଚାରାଟି, ଆଜି ପାଣି ଦେଲେ, ପୁଣି ଦିନେ ଛାଡ଼ିକି ଆଉ ଗୋଟେ ଦିନ ପାଣି ଦେବେ, ପୁଣି ଦିନେ ଛାଡ଼ି ଗୋଟେ ଦିନ ପାଣି ଦେବେ। ସେହିପରି ପ୍ରୋସେସ୍ରେ ବି ଆପଣ ଯେତେବେଳେ ଖରାକୁ ବି ନେବେ, ସେଇ ପ୍ରୋସେସ୍ରେ ବି ଆପଣ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ଆପଣଙ୍କର ଗଛଟି ନିହାତି ଭାବରେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ହେବ, ଆଉ ଫୁଲ ବି ବହୁତ ଭେରାଇଟିର ବହୁତ ସୁନ୍ଦର ଭାବରେ ଫୁଟିବ, ବହୁତ ଆକାରରେ ମଧ୍ୟ ଫୁଟିବ, ବଡ଼ ବଡ଼ ଆଉ କଲରଫୁଲ୍ ମଧ୍ୟ ହେବ। ମୁଁ ଯେତେବେଳେ ବଡ଼ ହେବ ଗଛଟି, ଟିକେ ଜଷ୍ଟ ବଡ଼ ହେବ, ସେତେବେଳେ ଫୁଲ ଆସିବ, ମୁଁ ନିହାତି ଆପଣଙ୍କୁ ପୁଣି ତା'ର କେୟାର ବିଷୟରେ କହିବି। ଆପଣ ଯଦି ଆଣିନାହାନ୍ତି ଏଇ ଗଛଟିକୁ, ଆପଣ ନିହାତି ଭାବରେ ଆଣନ୍ତୁ ଆଉ ଲଗାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର ସାଙ୍ଗସାଥିମାନଙ୍କୁ କରିନେବେ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ମୋତେ କୌଣସି ବିଷୟରେ କମେଣ୍ଟ ବି ପଚାରିଥିଲେ ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେଉଛି କିମ୍ବା ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣ ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ମୂଳରୁ ଶେଷ ଯାଏଁ, ଜାଣିପାରିବେ, ସମସ୍ତଙ୍କର ଆନ୍ସର୍ ବି ପାଇପାରିବେ ସେଇଥିରୁ ହିଁ। ଆଉ ଯେଉଁ ବିଷୟରେ ମୁଁ କହିପାରିନି, ଧର ଭୁଲ ହେଇଯାଇଛି, ଆପଣଙ୍କୁ କ୍ଷମା ଭିକ୍ଷା ମାଗୁଛି। ଆପଣ ପୁଣି ଆଉଥରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କୌଣସି ବିଷୟରେ ଜାଣିବାକୁ ହେଇଥିଲେ। ରହୁଛି। ଆପଣ ଏଇ ଭରବେନା ପ୍ଲାଣ୍ଟକୁ ଆଣିକି ଲଗାନ୍ତୁ ନା, ନର୍ସରୀ ଆସିଯାଇଛି, ସବୁ ନର୍ସରୀ ଆସିଛି ଫ୍ରେଣ୍ଡସ୍। ଆପଣ ଆଣନ୍ତୁ ଆରାମସେ ଦେଖି, କଲର୍ ବହୁତ ବଢ଼ିଆ ବଢ଼ିଆ କଲର୍, ଆଉ ଏ କଲରଫୁଲ୍ ଗଛଟିକୁ ଲଗାନ୍ତୁ, ବର୍ଷ ବର୍ଷ ବଞ୍ଚିକି ରହିବ, ଆପଣଙ୍କର ଫୁଲ ବି ମଧ୍ୟ ଦେବ, ଗାର୍ଡ଼େନଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗାର୍ଡ଼େନ ବୁଲିବେ ନା, ସୌନ୍ଦର୍ଯ୍ୟତା ଉପଭୋଗ କରିବେ, କେତେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ନିହାତି ଭାବରେ ପକ୍ଷୀମାନେ ଟିକେ ଟିକେ ରାବୁଥିବେ ଆଉ ଆପଣଙ୍କର ଏମିତି ବୁଲୁଥିବେ ଗାର୍ଡ଼େନଟି, ସବୁ ପ୍ରକାର ଭେରାଇଟିର ଫୁଲ ଥିବ, ଫଳ ଥିବ, ପନିପରିବା ଥିବ, ଆପଣଙ୍କୁ କେମିତି ଲାଗିବ ଫ୍ରେଣ୍ଡସ୍? ନିହାତି ଭାବରେ ଭଲ ଲାଗିବ। ଆପଣଙ୍କର ଯେଉଁ ହାତର ତିଆରି ଫୁଲ ଗଛ ଗୁଡ଼ିକ ହେଇଥିବ କିମ୍ବା ଫଳ ଗଛ କିମ୍ବା ପରିବା ଗଛ, କେତେ ବଢ଼ିଆ ଲାଗିବ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।